ସମସ୍ତଙ୍କୁ ଆଜିର ଆଲୋଚନା ପାଇଁ ସ୍ୱାଗତ ଓ ମୋର ନମସ୍କାର। ଆଜି ଆମେ ଯେଉଁଟା ଜାଣିବା ନା, ସେଇଟା ହେଉଛି MA second semester. MA second semester ଯେଉଁ ବିଷୟ ଅଛି, ଯେଉଁ MOD 8 most important selective question ଯାହା ବି ଅଛି, ସେ ଉପରେ ଆମେ ଆଲୋଚନା କରିବା। ତାହେଲେ ଏଇ ଜାଗାରେ ମୁଁ କହି ରଖୁଛି ଯେ ଯେଉଁଟା ଆମେ ଚାରିଗୋଟି ବ୍ଲକର ଗୋଟେ ବ୍ଲକରେ ଦୁଇଟି ମୁଖ୍ୟ ବା ମୁଖ୍ୟାଂଶ ପ୍ରଶ୍ନ ଉପରେ ଆମେ କିଛି ଆଲୋଚନା କରିବା। ଆଗାମୀ ସେମିଷ୍ଟାରରେ କେଉଁଟା ଆସିବାର ସମ୍ଭାବନା ଅଛି, ସେଇ ବିଷୟବସ୍ତୁ ଆଖି ବା ଦୃଷ୍ଟି ଆଗରେ ରଖି ଆମେ ଯେଉଁଟା ଆମେ ଆଲୋଚନା କରିବା। MA second semester ଯାହା MOD 8 most important selective question ଉପରେ ଆମେ ଆଲୋଚନା କରିବା। ଆଗାମୀ ସେମିଷ୍ଟାର ପରୀକ୍ଷାରେ ନିହାତି ଭାବରେ ସହାୟକ ବା ସାହାଯ୍ୟରେ ଆସିପାରିବ। ତାହେଲେ ଦେଖନ୍ତୁ, ଯେଉଁଟା ଆମେ ପ୍ରଥମ ବ୍ଲକରୁ ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଯେଉଁଟା ପ୍ରଥମ ବ୍ଲକରୁ ଦେଇଛି ଆମେ ଆଲୋଚନା କରିପାରିବା। ପ୍ରଥମ ବ୍ଲକ ଯାହାକି ଏପଟେ ଅଛି, ଆମେ କହିପାରିବା ବ୍ଲକ 1। ବ୍ଲକ 1ରେ ଅଛି ତୁମର ଏକ ଓଡ଼ିଆ ନାଟକର ବିକାଶକ୍ରମ 1877ରୁ 1935 ବିଭିନ୍ନ ନାଟକ ବିଷୟରେ ଉଲ୍ଲେଖ କର। ମାନେ ଯେଉଁଟାକି ତୁମର ଓଡ଼ିଆ ନାଟକର ବିକାଶକ୍ରମ କେବେ ହେଇଥିଲା? ଯାହାକି 1877 ମସିହାରୁ, ସେବେଠାରୁ ଯାହାକି 1935 ମସିହା ପର୍ଯ୍ୟନ୍ତ ବିଭିନ୍ନ ନାଟକ ବିଷୟବସ୍ତୁ ଉପରେ ଉଲ୍ଲେଖ କର। ମାନେ ଆମେ 1877ରୁ 1935 ମସିହା ପର୍ଯ୍ୟନ୍ତ ବିଭିନ୍ନ ଯେଉଁ ନାଟକ ଥିଲା, ସେଇ ନାଟକ, ତା ସହିତ ନାଟ୍ୟକାର ଓ ବିଭିନ୍ନ ବିଷୟବସ୍ତୁ ଉପରେ ଆମେ ପାଠ ଅଧ୍ୟୟନ କରିବା। ତାହେଲେ ଏଇଟା ନିହାତି ଭାବରେ ଆସିବାର ସମ୍ଭାବନା ଅଛି। ତାପରେ ଅଛି 2 ନମ୍ବର। 2 ନମ୍ବର ହେଲା ଓଡ଼ିଆ ନାଟକର ବିକାଶକ୍ରମ ସ୍ୱାଧୀନତା ପରବର୍ତ୍ତୀ ନାଟକ 1951ରୁ 1980 ପର୍ଯ୍ୟନ୍ତ ଓଡ଼ିଆ ନାଟକର ପୃଷ୍ଠଭୂମି ନିରୂପଣ କର। ନିହାତି ଭାବରେ ଯେତେବେଳେ ଇଂରେଜମାନେ ଓଡ଼ିଶାରେ ଶାସନ କରୁଥିଲେ, ସେହି ସମୟରେ ଭିନ୍ନ ଧରଣର ନାଟକ ହେଉଥିଲା। ଯେତେବେଳେ ବା ସ୍ୱାଧୀନତା ପାଇଲା, ସେହି ସମୟର ପୃଷ୍ଠଭୂମି କ'ଣ ଥିଲା ନାଟକ ପ୍ରତିଫଳିତ ଉପରେ, ସେଇ ଉପରେ ଆମେ ଯେଉଁଟା ଜାଣିବାକୁ ପାଇପାରିବା। ଯେଉଁଟା ଦେଇଛି ଓଡ଼ିଆ ନାଟକର ବିକାଶକ୍ରମ ସ୍ୱାଧୀନତା ପରବର୍ତ୍ତୀ ନାଟକ 1951ରୁ 1980 ପର୍ଯ୍ୟନ୍ତ ଓଡ଼ିଆ ନାଟକର ପୃଷ୍ଠଭୂମି ଯେଉଁ ନିରୂପଣ କର, ଏଇଟା ମଧ୍ୟ ଆସିବାର ଯାହାକି ସମ୍ଭାବନା ଅଛି। ତାହେଲେ ଏଇ ଯେଉଁ ଦୁଇଟି ବିଷୟବସ୍ତୁ ଅଛି, ଆମେ କହିବି ଯେ ନିହାତି ଭାବରେ ବ୍ଲକ 1ରୁ ପାଠ ଅଧ୍ୟୟନ କରିଥିବେ। ଯେଉଁଟା ଗୋଟେ ହେଲା ଓଡ଼ିଆ ନାଟକର ବିକାଶ କର୍ମ 1877ରୁ 1935 ବିଭିନ୍ନ ଯେଉଁ ପର୍ଯ୍ୟନ୍ତ ବିଭିନ୍ନ ନାଟକ ବିଷୟରେ ଉଲ୍ଲେଖ କର। ଆଉ ଗୋଟେ ହେଲା ଓଡ଼ିଆ ନାଟକର ବିକାଶ କ୍ରମ ସ୍ୱାଧୀନତା ପରବର୍ତ୍ତୀ ନାଟକ 1951ରୁ 1980 ପର୍ଯ୍ୟନ୍ତ ଓଡ଼ିଆ ନାଟକ ପୃଷ୍ଠଭୂମି ନିରୂପଣ କର। ତାମାନେ ଏଇ ଯେଉଁ ଦୁଇ ବିଷୟବସ୍ତୁ ଉପରେ ଯେଉଁଟାକି ନିହାତି ଭାବରେ ଆସିବାର ସମ୍ଭାବନା ଅଛି। ତାହେଲେ ଆମେ ବ୍ଲକ 2କୁ ଯିବା। ଦେଖନ୍ତୁ, ବ୍ଲକ 2 ଅଛି। ବ୍ଲକ 2ରେ କେଉଁଟା ଆସିବାର ସମ୍ଭାବନା ଅଛି? ମାନେ ଦେଖନ୍ତୁ, କେଉଁଟା ଆସିବାର ସମ୍ଭାବନା ଅଛି ବ୍ଲକ 2। ବ୍ଲକ 2 ଯେଉଁଟା ଏକ ହେଲା ଜଗମୋହନ ଲାଲାଙ୍କ ପ୍ରଥମ ନାଟକ, ଜଗମୋହନ ଲାଲାଙ୍କ ଯେଉଁଟା ପ୍ରଥମ ନାଟକ ବାବାଜୀ ଓ କାଳିଚରଣ ପଟ୍ଟନାୟକଙ୍କର ଭାତ ନାଟକ ବିଷୟବସ୍ତୁ ଉପରେ ବର୍ଣ୍ଣନା କର। ମାନେ ଏଇ ଜାଗାରେ ଦେଖନ୍ତୁ, ଜଣେ ପ୍ରଥମ ଯଦି ନାଟକ ହେବ ଯାହାକି ବାବାଜୀ, ଯେଉଁ ଜଗମୋହନ ଲାଲାଙ୍କ ଯେଉଁ ପ୍ରଥମ ନାଟକ ଥିଲା ତା ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ତା ସହିତ କାଳିଚରଣ ପଟ୍ଟନାୟକଙ୍କର ଯେଉଁ ଭାତ ନାଟକ ଅଛି, ସେ ଭାତ ନାଟକର ବିଷୟବସ୍ତୁ, କାହାଣୀ, ସାରାଂଶ, ସଂଳାପ ବିଷୟବସ୍ତୁ ଉପରେ ଯେଉଁଠି ବର୍ଣ୍ଣନା କରିବା, ଏଇଟା ମଧ୍ୟ ଆସିବାର ତୁମର ସମ୍ଭାବନା ଅଛି। ତାପରେ ଦୁଇ ନମ୍ବର ହେଲା ମନୋରଞ୍ଜନ ଦାସଙ୍କ କାଠଗୋଡ଼ା ନାଟକ ମାର୍ମିକ କାହାଣୀ ବିଷୟରେ ଆଲୋକପାତ କର ବା ବର୍ଣ୍ଣନା କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଦେଖିବା ଆମେ, ଯେଉଁଟାକି ମନୋରଞ୍ଜନ ଦାସଙ୍କ କାଠଗୋଡ଼ା ନାଟକର ମାର୍ମିକ ବା ବର୍ଣ୍ଣନାତ୍ମକ କାହାଣୀ ବିଷୟରେ ଆଲୋକପାତ କର। ତାହେଲେ ଏଇ ଦୁଇଟା ମଧ୍ୟ ଆସିବାର ସମ୍ଭାବନା ଅଛି ବ୍ଲକ 2ରୁ। ଏଇ ଦୁଇଟା ମଧ୍ୟ ବ୍ଲକ 2ରୁ ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ତୁମମାନଙ୍କୁ କ'ଣ କରା ବା ନିହାତି ଭାବରେ ତୁମେ କ'ଣ କରିବ? ପାଠ ଅଧ୍ୟୟନ କରିବ। ଯୋଉଟା ଏକ ହେଲା ଜଗମୋହନ ଲାଲାଙ୍କ ପ୍ରଥମ ନାଟକ ବାବାଜୀ ଓ କାଳୀଚରଣ ପଟ୍ଟନାୟକଙ୍କର ଭାତ ନାଟକ ବିଷୟବସ୍ତୁ ଉପରେ ବର୍ଣ୍ଣନା କର। ତାପରେ 2 ନମ୍ବର ଯେଉଁଟା ଅଛି କହିପାରିବା, ମନୋରଞ୍ଜନ ଦାସଙ୍କ କାଠଗଡ଼ା ନାଟକ ମାର୍ମିକ କାହାଣୀ ବିଷୟରେ ଆଲୋକପାତ କର। ତାହେଲେ ଏଇ ଦୁଇଟା ଆସିବାର ସମ୍ଭାବନା ଅଛି। ତାପରେ ବ୍ଲକ୍ 3କୁ ଯିବା। ବ୍ଲକ୍ 3 ଦେଖନ୍ତୁ, ବ୍ଲକ୍ 3ରେ କେଉଁଟା ଆସିବ? ନିହାତି ଭାବରେ ସବୁ ପିଲାମାନଙ୍କର ଗୋଟେ ଡାଉଟ୍ ଥାଏ, କେଉଁଟା ଆସିବାର ସମ୍ଭାବନା ଅଛି। ବ୍ଲକ୍ 3 ହେଲା ଯେଉଁଟା ଆମେ କହିପାରିବା, ବ୍ଲକ୍ 3 ହେଲା 1, ଓଡ଼ିଆ ପ୍ରବନ୍ଧର ଉନ୍ମେଷ ଓ ଓଡ଼ିଆ ଭ୍ରମଣ କାହାଣୀ ବିକାଶ ମାଧ୍ୟମ ବିଷୟରେ ଉଲ୍ଲେଖ କର। ନିହାତି ଭାବରେ ଓଡ଼ିଆ ଭାଷା ସାହିତ୍ୟ କ୍ରମ ବିକାଶରେ ଓଡ଼ିଆ ପ୍ରବନ୍ଧର ଉନ୍ମେଷ ହେଲା ଓ ଓଡ଼ିଆ ଭ୍ରମଣ କାହାଣୀର ବିକାଶ ମାଧ୍ୟମ ବିଷୟରେ ଉଲ୍ଲେଖ କର। ନିହାତି ଭାବରେ ମାନେ ଏଇ ଯେଉଁ ବିଷୟବସ୍ତୁ ଅଛି ନିହାତି ଭାବରେ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଓଡ଼ିଆ ପ୍ରବନ୍ଧର ଉନ୍ମେଷ ଓ ଓଡ଼ିଆ ଯେଉଁ ଭ୍ରମଣ କାହାଣୀର ଯେଉଁ ବିକାଶର ମାଧ୍ୟମ ବିଷୟରେ ଉଲ୍ଲେଖ କର ବୋଲି ପ୍ରଶ୍ନ ଆସିଛି, ତାହେଲେ ନିହାତି ଭାବରେ ଯେଉଁଟା ପ୍ରସ୍ତୁତି ଜାରି ରଖିଥିବେ ବା ଏଇଟା ପାଠ ଅଧ୍ୟୟନ କରିଥିବେ। 2 ନମ୍ବରକୁ ଆସିବା। 2 ନମ୍ବର ହେଲା ଓଡ଼ିଆ ସମାଲୋଚନା ସାହିତ୍ୟର ଉନ୍ମେଷ ଓ ବିକାଶ କିପରି ସଂଗଠିତ ହୋଇଛି ବା ସଂଗଠିତ ହୋଇଛି ସେଇ ବିଷୟରେ ଆଲୋଚନା କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା 2 ନମ୍ବର ହେଲା ଓଡ଼ିଆ ସମାଲୋଚନା ସାହିତ୍ୟର ଉନ୍ମେଷ ବିକାଶ କିପରି ସଂଗଠିତ ହୋଇଛି ସେଇ ବିଷୟରେ ଆଲୋଚନା କର। ତାହେଲେ ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ମାନେ ଏଇ ଜାଗାରେ ଆମେ ଜାଣିବା ଯେ ପ୍ରବନ୍ଧ ହେଲା ତମର ଓଡ଼ିଆ ଭ୍ରମଣ କାହାଣୀ ହେଲା, ତା ସହିତ ସମାଲୋଚନା ହେଲା, ଏ ତିନୋଟି ଯେଉଁଟା ଫଲୋ କରି ପାଠ ଅଧ୍ୟୟନ କରିବାକୁ ପଡ଼ିବ ଆମମାନଙ୍କୁ। ଯେଉଁଟାକି ଆମର ପ୍ରଥମ ଯେଉଁଟାକି ପ୍ରବନ୍ଧ ହେଉଛି ବିବେକୀ, ପ୍ରଥମ ଓଡ଼ିଆ ଭ୍ରମଣ କାହାଣୀ ହେଉଛି କେଉଁଟା? କଳିକତା ବନ୍ଦନ। ତାର ପ୍ରଥମ ସମାଲୋଚନା ହେଉଛି ଯେଉଁଟାକି ଆମେ ଗୋପୀନାଥ ନନ୍ଦ ଶର୍ମାଙ୍କ ଅଛି ଶ୍ରୀ ଭାରତ ଦର୍ପଣ। ତାହେଲେ ନିହାତି ଭାବରେ ଏଇ ଦୁଇ ବିଷୟବସ୍ତୁକୁ ଆମକୁ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଏକ ହେଲା ଓଡ଼ିଆ ପ୍ରବନ୍ଧର ଉନ୍ମେଷ ଓ ଓଡ଼ିଆ ଭ୍ରମଣ କାହାଣୀର ବିକାଶର ମାଧ୍ୟମ ବିଷୟରେ ଉଲ୍ଲେଖ କର। ଦୁଇ ହେଲା ଓଡ଼ିଆ ସମାଲୋଚନା ସାହିତ୍ୟର ଉନ୍ମେଷ ବିକାଶ କିପରି ସଂଗଠିତ ହୋଇଛି ସେଇ ବିଷୟରେ ଆଲୋଚନା କର। ତାହେଲେ ଏଇ ଦୁଇ ବିଷୟବସ୍ତୁ ପ୍ରସ୍ତୁତି ଜାରି ରଖନ୍ତୁ। ତାହେଲେ ବ୍ଲକ୍ 4କୁ ଯିବା ଆମେ। ବ୍ଲକ୍ 4ରେ କେଉଁଟା ଆସିବାର ସମ୍ଭାବନା ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିହାତି ଭାବରେ ଆମର ସ୍କୋର 78 କିପରି ରହିବ ଆମର ଟାର୍ଗେଟ୍ ସେଇଆ। ଯଦି ଆମେ ଦେଖିବା ବ୍ଲକ୍ 4, ବ୍ଲକ୍ 4 ଦେଇଛି। ବ୍ଲକ୍ 4ରେ ଆମେ କେଉଁଟା ପାଠ ଅଧ୍ୟୟନ କରିବା ସେଇଟା ହେଉଛି ଏକ। ଦେଖନ୍ତୁ, ଗୋପୀନାଥ ମହାନ୍ତିଙ୍କ ଓଡ଼ିଆ ଜୀବନୀ ଦୀପମ ଜ୍ୟୋତି ପାଠ ସାରାଂଶ ଆଲୋଚନା କର। Most important of the Gopinath Mohanty. Gopinath ମହାନ୍ତିଙ୍କ ଦାନାପାଣି ବି ଆଗରୁ ଅଛି ଏବଂ ଏ ଜାଗାରେ ଆଉ ଗୋଟେ ଗୋପୀନାଥ ମହାନ୍ତିଙ୍କ ଜୀବନୀ ଅଛି, ସେଇ ଜୀବନୀର ନାମ ହେଉଛି ଦୀପଜ୍ୟୋତି, ଦୀପମ ଜ୍ୟୋତି ହେଲା। ଯଦି ଆମେ ଦେଖିବା ଏ ଜାଗାରେ ଦେଖନ୍ତୁ, ଗୋପୀନାଥ ମହାନ୍ତିଙ୍କ ଓଡ଼ିଆ ଜୀବନୀ ଦୀପମ ଜ୍ୟୋତି ପାଠ ସାରାଂଶ ଆଲୋଚନା କର, ଏଇଟା ନିହାତି ଭାବରେ ଆସିବାର ସମ୍ଭାବନା ଅଛି। ତାହେଲେ ଯେଉଁଟା ଅଛି ଗୋପୀନାଥ ମହାନ୍ତିଙ୍କ ଓଡ଼ିଆ ଜୀବନୀ ଦୀପମ ଜ୍ୟୋତି ପାଠ ସାରାଂଶ ଆଲୋଚନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାପରେ 2 ନମ୍ବର ଅଛି ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ଅଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋର ସ୍ଥାନ ବିଷୟ ବସ୍ତୁ ଉପରେ ପ୍ରତିପାଦନ କର। ନିହାତି ଭାବରେ ଆମେ କହିବା ଯେଉଁ ଆତ୍ମଜୀବନୀ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହେଇଛି 1961 ମସିହାରେ, ସେଇ ଆତ୍ମଜୀବନୀର ବିଷୟବସ୍ତୁ ଉପରେ ଆମେ ବିଭିନ୍ନ ବିଷୟ ପରିକଳ୍ପନା ସଂଳାପ ଉପରେ ଆମେ କିଛି ଆଲୋଚନା କରିବା। ନିହାତି ଭାବରେ ଗୋଦାବରୀଶ ମିଶ୍ର ହେଉଛନ୍ତି ଓଡ଼ିଆ ସାହିତ୍ୟ ଭାଷାର ସର୍ବଶ୍ରେଷ୍ଠ ଭାବରେ ମାନ୍ୟତା ପାଇଛନ୍ତି ବୋଲି ଆମେ କହିପାରିବା, ଯେ କି ନିଜର ଜୀବନର ବା ଛୋଟ ବଟ ବା ଛୋଟ ମୋଟ କାହାଣୀ ଏବଂ ବିଭିନ୍ନ ବିଷୟବସ୍ତୁ ଉପରେ ନିଜର ଆତ୍ମଜୀବନୀରେ ଲେଖିଛନ୍ତି ବୋଲି ଆମେ କହିପାରିବା, ଯାହାକି ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋର ସ୍ଥାନ, ତହିଁରେ ମୋ ସ୍ଥାନ ବିଷୟବସ୍ତୁ ଉପରେ ପ୍ରତିପାଦନ କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ବ୍ଲକ 4ରୁ ଦୁଇଟି ପ୍ରଶ୍ନ ରେଡ଼ି ହେବେ। ଗୋଟିଏ ହେଲା ଗୋପୀନାଥ ମହାନ୍ତିଙ୍କ ଓଡ଼ିଆ ଜୀବନୀ ଦୀପମ ଜ୍ୟୋତି ପାଠର ସାରାଂଶ ଆଲୋଚନା କର। ଆଉ ଗୋଟିଏ ହେଲା ଆମେ କହିପାରିବା ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋର ସ୍ଥାନ ଯେଉଁ ବିଷୟରେ ପ୍ରତିପାଦନ କର। ତାହେଲେ ନିହାତି ଭାବରେ ଏ ଥିଲା ତୁମର ମୋଷ୍ଟ ସିଲେକ୍ଟିଭ ବା ପ୍ରଶ୍ନ କହିପାରିବି ବା ନିହାତି ଭାବରେ 8 ଗୋଟି ଯେଉଁ ସିଲେକ୍ଟିଭ ଦିଆଯାଇଛି, ନିହାତି 8 ଗୋଟି ମଧ୍ୟରୁ ଯଦି ଆମେ ଭଲ କରି ପାଠ ଅଧ୍ୟୟନ କରିବା, ତାହେଲେ ଆମେ ଭଲ ସ୍କୋର ରଖିପାରିବା। ଆମର ଟାର୍ଗେଟ୍ କିପରି ଭାବରେ ସେମିଷ୍ଟାରରୁ 70, 75, 80 ମାର୍କ ରହିପାରିବ, ସେଇଟା ଆମର ଲକ୍ଷ୍ୟ ଏବଂ ସେଇ ଲକ୍ଷ୍ୟରେ ଏହିପରି ଭାବରେ ପରିଶ୍ରମ, ଧୈର୍ଯ୍ୟ, ବିଶ୍ୱାସ ସହିତ କରନ୍ତୁ, ନିହାତି ଭାବରେ ସଫଳତା ପାଇପାରିବେ। ଧୈର୍ଯ୍ୟ, ବିଶ୍ୱାସ ଏବଂ କଠିନ ପରିଶ୍ରମ ହେଉଛି ସଫଳତାର ମହାମନ୍ତ୍ର ବୋଲି ଆମେ କହିପାରିବା। ତାହେଲେ ନିହାତି ଭାବରେ ଯାହା ବି ଦିଆଗଲା, ସମ୍ପୂର୍ଣ୍ଣ ଭାବରେ ନୋଟକୁ ଆକଳନ କରନ୍ତୁ, ପାଠ ଅଧ୍ୟୟନ କରନ୍ତୁ, ସେଇ ଉପନ୍ୟାସିକଙ୍କ ବିଷୟରେ, ସେଇ କବିଙ୍କ ବିଷୟରେ ବିଭିନ୍ନ ତଥ୍ୟ ସଂଗ୍ରହ କରି ଯେଉଁଟା ପାଠ ଅଧ୍ୟୟନ କରନ୍ତୁ, ତାହେଲେ ନିହାତି ଭାବରେ ଆପଣମାନେ ଭଲ ସ୍କୋର ରଖିପାରିବେ। ଏ ଥିଲା ଆଜିର ଆଲୋଚନା ପାଇଁ, ଯେଉଁଟାକି ସେଥିପାଇଁ ଆଜିର ଆଲୋଚନା ଏତିକି। ନିହାତି ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ୱାଚ୍ କରିବେ। ଧନ୍ୟବାଦ।